ଓଡ଼ିଶାକୁ ପ୍ରବଳ ବର୍ଷା ଆଲର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି ହୋଇଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପବନ ଏବଂ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା, ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଲଘୁଚାପ କ୍ଷେତ୍ରରୁ କେଉଁ କେଉଁ ଜିଲ୍ଲା ଅଧିକ ବର୍ଷା ହୋଇପାରେ? ପ୍ରବଳ ବର୍ଷା ହେବ କି ଓଡ଼ିଶାରେ? କେଉଁ କେଉଁ ଜିଲ୍ଲା ଏଥିରେ ବିଶେଷ ଭାବରେ ବର୍ଷା ପାଇବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମଟା, ଯୋଉ ସିଷ୍ଟମ ଆପଣ ଲଘୁଚାପ କହୁଛନ୍ତି, ଆସ୍ତେ ଆସ୍ତେ ୱିକେନିଂ ଫ୍ୟାକ୍ଟର ଦେଖାଉଛି ଏବଂ ଆସ୍ତେ ଆସ୍ତେ ସେ ପଶ୍ଚିମ ଦିଗରେ ଗତି କରୁଛି। ମୁଖ୍ୟତଃ ଉତ୍ତର ଓଡ଼ିଶା ଦେଇକି ସେ ଝାଡ଼ଖଣ୍ଡ, ଛତିଶଗଡ଼ ହେଇକି ଗତି କରିବ ଆଗାମୀ ଦିନେ 2 ଦିନ ଭିତରେ। ତ ୟା ପ୍ରଭାବ ମୁଖ୍ୟତଃ ଆଗାମୀ 24 ଘଣ୍ଟା ହିଁ ଓଡ଼ିଶାରେ ରହିଲା ଭଳିଆ ଲାଗୁଛି, ଅର୍ଥାତ୍ କାଲି ସୁଦ୍ଧା ମୁଖ୍ୟତଃ। ତ ଯଦି ଆମେ ଦେଖିବା ତ ଆଜି ଆପଣଙ୍କର ଅଲରେଡି ଉତ୍ତର ଉପକୂଳ ଜିଲ୍ଲା ମାନେ ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଆପଣଙ୍କର ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କିଛି କିଛି ଉତ୍ତର ଜିଲ୍ଲା ଯୋଉଟା ସବୁ ସୁନ୍ଦରଗଡ଼, ଦେନ୍ ଆପଣଙ୍କର ଦେଓଗଡ଼, ଅନୁଗୁଳ, ଏଇ ସବୁ ଜିଲ୍ଲା ଅଲରେଡି କିଛି କିଛି ମାତ୍ରାରେ ଇମ୍ପାକ୍ଟେଡ ହେଇଛନ୍ତି। ଗଞ୍ଜାମ ଯୋଉ ଯଦି ଉପକୂଳ ଦେଖିବା ତ ଗଞ୍ଜାମ ମଧ୍ୟ ଇମ୍ପାକ୍ଟେଡ ହେଇଛି ଏବଂ ଆସ୍ତେ ଆସ୍ତେ ଏଇ ଜିଲ୍ଲା ମାନେ ହିଁ ଆଜି ଆଗାମୀ 24 ଘଣ୍ଟା ଭିତରେ ଇମ୍ପାକ୍ଟେଡ ହେବେ। କାଲି ମଧ୍ୟ ଉତ୍ତର ଜିଲ୍ଲା ମାନଙ୍କରେ ଟିକେ ବିସ୍ତୃତି ରହିବ ମୁଖ୍ୟତଃ। ତା ପରବର୍ତ୍ତୀ ପୁଣି ଆଉ ଗୋଟେ ସିଷ୍ଟମ ଆସୁଛି, ଯୋଉଟା କି ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ହେଇପାରେ, ମୁଖ୍ୟତଃ 29-30 ବେଳକୁ ଡେଭଲପ ହବ। ସିଏ ପ୍ରଚୁର ମାତ୍ରାରେ ବର୍ଷା ଦେବାର ଚାନ୍ସେସ୍ ଅଛି ଓଡ଼ିଶାରେ। ମୁଖ୍ୟତଃ ପଶ୍ଚିମ ଏବଂ ଦକ୍ଷିଣ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ, ଭଲ ବର୍ଷା ପାଇବେ 29ରୁ 2 ଜୁଲାଇ ଭିତରେ। ତ ସେଇ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ ଲାଗୁଛି, ଯାହାର ପ୍ରଭାବରେ ପୁଣି ଆପଣଙ୍କର ବର୍ଷା ସ୍ଥିତି ବଢିବ। ତ ଅପ୍ ଟୁ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ମୌସୁମୀ ଭଲ ସ୍ଥିତିରେ ଅଛି, ଭଲ ବର୍ଷା କଣ୍ଡିସନ ଓଡ଼ିଶା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ଇଏ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ମନସୁନ ସିଷ୍ଟମ ବା ଆପଣଙ୍କର ଲୋ ପ୍ରେସର ଗୁଡା ସବୁ ଯୋଉଟା ଯାଏ, ସାଧାରଣତଃ ସେତେ ବିଜୁଳି ଘଡଘଡି ଜନିତ ବର୍ଷା ହୁଏନି, କେବଳ ବର୍ଷା ଜନିତ ପ୍ରଭାବ ଟିକେ ଅଧିକା ରୁହେ। କାଁ ଭାଁ ଜାଗାରେ ଆପଣଙ୍କର ବର୍ଷା ମାନେ ବିଜୁଳି ଜନିତ ସମସ୍ୟା ହେଇଥାଏ, କିନ୍ତୁ ବର୍ଷା ଜନିତ ପ୍ରଭାବ ସାଧାରଣତଃ ଭାବେ ଥାଏ ମନସୁନ ସିଷ୍ଟମରେ। ତ ବର୍ଷା ସାଧାରଣତଃ ଭାବେ ହେଇଥାଏ ଏବଂ ବିଜୁଳି ଘଡଘଡି ଜନିତ ସେତେ ନଥାଏ, କିଛି ଆଇସୋଲେଟେଡ ଜାଗାକୁ।
ସାର୍, ଏଥି ଚାଷୀଙ୍କ ପାଇଁ କିଛି ବାର୍ତ୍ତା ଅଛି କି? ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି କି?
ହଁ, ବର୍ତ୍ତମାନ ଯୋଉ ସିଷ୍ଟମ ଅଲରେଡି ବର୍ତ୍ତମାନ ଯୋଉ ଯାଉଛି ଏବଂ ପରବର୍ତ୍ତୀ ଆଗାମୀ ଯୋଉ ମୁଁ କହିଲି 29ରୁ 30 ଭିତରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତା ପରବର୍ତ୍ତୀ 3-4 ପରେ, ଅର୍ଥାତ୍ ଜୁନ ସରିବା ପରେ ଜୁଲାଇ 3-4 ବେଳକୁ ଏବଂ ବା 5 ବେଳକୁ ଆଉ ଗୋଟେ ସିଷ୍ଟମ ଡେଭଲପ। ତ ଲଗାତାର ବାରମ୍ବାର ସିଷ୍ଟମ ଯୋଗୁଁ ନଦୀ ମାନେ ଫୁଲିବେ। ମୁଖ୍ୟତଃ ଉତ୍ତର ଯୋଉ ଜିଲ୍ଲା ମାନଙ୍କର ନଦୀ ମାନେ ଅଛନ୍ତି, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ଦେନ୍ ଆପଣଙ୍କର ମହାନଦୀ ହଉ, ଅନ୍ୟ ଯୋଉ କୋଏଲ ଏବଂ ଅନ୍ୟାନ୍ୟ ଯୋଉ ନଦୀ ମାନେ ଅଛନ୍ତି, ମୁଖ୍ୟତଃ ବ୍ରାହ୍ମଣୀ ହଉ, ବୈତରଣୀ ହଉ, ସେମାନେ ସାମାନ୍ୟ ଫୁଲିବାର ଚାନ୍ସେସ୍ ରହୁଛି, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି। ତ ସାମାନ୍ୟ ଫୁଲିବେ, ବନ୍ୟା ସ୍ଥିତି ନ ଆସିପାରେ, କିନ୍ତୁ ଜଳସ୍ତର ନଦୀ ମାନଙ୍କରେ ନିଶ୍ଚିତ ଭାବେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ ସାର୍, ପାଖାପାଖି ଜୁଲାଇ 1 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି ସାର୍ ରାଜ୍ୟ ପାଇଁ?
ହଁ, ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ପାଇବ। ଅଲରେଡି ଗୋଟେ ସିଷ୍ଟମ ପ୍ରଭାବିତ ହଉଛି, ଆଉ ଗୋଟେ ସିଷ୍ଟମ ଆସିବ 29ରୁ 30 ଭିତରେ ଏବଂ ଜୁଲାଇ ଫାର୍ଷ୍ଟ ୱିକ୍ ରେ ମଧ୍ୟ ଆଉ ଗୋଟେ ସିଷ୍ଟମ ଆସିବ। ତ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଅନ୍ତତଃ ଜୁଲାଇରେ ଭଲ ବର୍ଷା ଆଶା କରିପାରିବା ସାର୍?
ଦେଖନ୍ତୁ, ବର୍ତ୍ତମାନ ତ କହିହବନି, ଜୁଲାଇରେ ତ ଭଲ ମୌସୁମୀ କଣ୍ଡିସନ ଅଛି, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହୁଛି। ତ ଆଶା କରିବା ଜୁଲାଇରେ ମଧ୍ୟ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ରହିବ। ବର୍ତ୍ତମାନ ମଧ୍ୟ ଓଡ଼ିଶା ଟିକେ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି। କିଛି କିଛି ପଶ୍ଚିମ ଜିଲ୍ଲା ମାନେ ସ୍ୱାଭାବିକରୁ କମ ବର୍ଷା ପାଇଛନ୍ତି ଯଦିଓ ଆସ୍ତେ ଆସ୍ତେ ଜୁନ ଶେଷ ସୁଦ୍ଧା ସ୍ୱାଭାବିକ ସ୍ଥିତିକୁ ଫେରିବେ ଏବଂ ଜୁଲାଇରେ ମଧ୍ୟ ଭଲ ବର୍ଷା ହବ ବୋଲି ଆଶା ରହୁଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।